କଟକ ସହରରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମଣ। ସଂକ୍ରମଣକୁ ନଜର ରଖି ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହରକୁ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଶୁକ୍ରବାର ରାଣୀହାଟ ମାଳିସାହିରୁ 13 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଏଥିସହ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୁଣି 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚାଉଳିଆଗଞ୍ଜର ଏକ ଘରୋଇ ହସ୍ପିଟାଲରୁ 5 କରୋନା ପଜିଟିଭ୍ ଚିହ୍ନଟ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି।
ଆସନ୍ତା 8 ତାରିଖ ବୁଧବାର ମଧ୍ୟରାତ୍ର ଯାଏ କଟକ ସହର ସଟ୍‌ଡାଉନ୍। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୋଇ ବଢୁଥିବାରୁ କଟକ ସହରକୁ ସଟ୍‌ଡାଉନ୍ ଘୋଷଣା କରିଛି କଟକ ମହାନଗର ନିଗମ। ଏହି ସମୟ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ, କ୍ଷୀର, ପନିପରିବା, ସଉଦା ଏବଂ ଔଷଧ ଦୋକାନ ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଚାଲି ଚାଲି ଯାଇପାରିବେ। ଏହାସହ ଜରୁରୀ ସେବା ପ୍ରଦାନ କରୁଥିବା ବିଦ୍ୟୁତ ବିଭାଗ, ପାନୀୟ ଜଳ କର୍ମଚାରୀମାନେ ପରିଚୟ ପତ୍ର ଦେଖାଇ ଯାଆସ କରିପାରିବେ। ସଟ୍‌ଡାଉନ୍ ସମୟରେ ସହରରେ କୌଣସି ଯାନବାହନ ଚଳାଚଳକୁ ଅନୁମତି ଦିଆଯାଇ ନାହିଁ। ଗତ 2-3 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୋଇ ବଢୁଥିବାରୁ ଏହାକୁ ଆଖି ଆଗରେ ରଖି ସିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଏମ୍ସି ପକ୍ଷରୁ କଟକ ଡିସିପିଙ୍କୁ କୁହାଯାଇଛି।
8 ତାରିଖ ପର୍ଯ୍ୟନ୍ତ ସେ ସଟ୍ଡାଉନଟା କଣ୍ଟିନ୍ୟୁ କରିବ। ଏଇ ସଟ୍ଡାଉନ ପରେ ପରେ, ରବିବାର ପରେ ପରେ ତ ସଟ୍ଡାଉନ ସମୟରେ ଆପଣଙ୍କର ଯେଉଁଗୁଡ଼ାକ ଏସେନ୍ସିଆଲ ସପ୍ ଗୁଡ଼ାକ, ସେଗୁଡ଼ା ଜେନେରାଲି 5ଟାରୁ ଯେଉଁଟାକି 9ଟା ପର୍ଯ୍ୟନ୍ତ ଥିଲା, ସେଇଟା 6ଟା ପର୍ଯ୍ୟନ୍ତ ଖୋଲା ରହିବ।
ସେପଟେ କଟକ ସହରରେ ତୃତୀୟ କଣ୍ଟେନମେଣ୍ଟ ଭାବେ ରାଣୀହାଟର ମାଳିସାହିକୁ ଘୋଷଣା କରାଯାଇଛି। ପ୍ରଥମେ ପଟାପୋଲ, ସିଡିଏ ପରେ ଏବେ ମାଳିସାହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଶୁକ୍ରବାର ମାଳିସାହି ଅଞ୍ଚଳରୁ 13 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛି ସିଏମ୍ସି। ସିଏମ୍ସି ପକ୍ଷରୁ ମାଳିସାହିର ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଜରୁରୀ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହି ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେପଟେ ଚିନ୍ତାର କାରଣ ପାଲଟିଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର। ଶୁକ୍ରବାର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୁଣି 5 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 76ରେ ପହଞ୍ଚିଛି। ଶୁକ୍ରବାର ନୂତନ ଭାବେ ଚାଉଳିଆଗଞ୍ଜସ୍ଥିତ ଏକ ଘରୋଇ ନର୍ସିଂହୋମରୁ 6 କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଯାଇଛି ପ୍ରଶାସନର ଚିନ୍ତା।
କାଲି ମାଳିସାହି ଅଞ୍ଚଳରେ କିଛି ଲୋକ ପଜିଟିଭ୍ ଆସିଲା ପରେ ଏବେ ବର୍ତ୍ତମାନ ସେ ଏରିଆଟାକୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେ ଭିତରେ ଆରାଉଣ୍ଡ 25ଟା ବିଲ୍ଡିଂ ଅଛି, ଆପ୍ରୋକ୍ସ 48 ଫ୍ୟାମିଲିଜ୍ ଅଛି। ତେଣୁ ସେ ଯେଉଁମାନେ ପଜିଟିଭ୍ ପେସେଣ୍ଟମାନଙ୍କର ଫିଜିକାଲ୍ କଣ୍ଟାକ୍ଟରେ ଆସିଥିବେ କିମ୍ବା ଯେଉଁମାନଙ୍କର ଫ୍ଲୁ ଲାଇକ୍ ସିମ୍ପଟମ୍ସ କିଛି ଥିବ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ କରାଯିବ। ତ ସମସ୍ତଙ୍କର ସାମ୍ପଲ୍ ନେଗେଟିଭ୍ ଆସିଲା ପରେ ହିଁ ଚିନ୍ତା କରାଯିବ କେବେ କଣ୍ଟେନମେଣ୍ଟକୁ ଲିଫ୍ଟ କରାଯିବ।
55 ଲୋକଙ୍କର ସେମାନେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଥିଲା। ସେମାନେ ଯେଉଁ କୋଭିଡ଼ର କଣ୍ଟାକ୍ଟ ଭାବରେ ସେମାନଙ୍କୁ ସବୁ ଆଇସୋଲେସନରେ ରଖାଯାଇଥିଲା ଏବଂ ସେମାନଙ୍କୁ ପରୀକ୍ଷାରୁ ଜଣାପଡ଼ିଲା ଯେ ସେ ତାଙ୍କ ପାଖରେ ପଜିଟିଭ୍ ଯୋଗୁଁ ତାଙ୍କୁ ଆମେ ଅନ୍ୟତ୍ର ସ୍ଥାନାନ୍ତରିତ କରୁଛୁ କୋଭିଡ଼ ହସ୍ପିଟାଲକୁ।
ଯେଉଁ ପେସେଣ୍ଟ ବାହାରିଲା ତାର ଆମେ କଣ୍ଟାକ୍ଟ ଟ୍ରେସ୍ କରୁଛୁ, ଟ୍ରେସ୍ କରି ତାର ଆମେ ଟେଷ୍ଟ କରୁଛୁ। ଟେଷ୍ଟ କରି ସେଇ ଯେଉଁ ପେସେଣ୍ଟ ଯେଉଁ ବାହାରିଲେ, ପଜିଟିଭ୍ ବାହାରିଲେ, ସେ କଣ୍ଟାକ୍ଟରୁ ବାହାରୁଛନ୍ତି। ତେଣୁ ଆମେ ସେଇଟାକୁ ପୁରା ଆକ୍ଟିଭଲି ସେଇଟାକୁ ନେଉଛୁ, ତାଙ୍କୁ ଆମେ ଇମିଡ଼ିଏଟ୍ ଆଇସୋଲେସନ୍ କରୁଛୁ ଏବଂ ତାର କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ସବୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଉଛି।
ହସ୍ପିଟାଲରୁ ହସ୍ପିଟାଲକୁ କରୋନା ବ୍ୟାପିବା ଆରମ୍ଭ କରିଥିବା ବେଳେ ଲୋକାଲ କେସ୍ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ପ୍ରଭାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।